ଆଜି ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ହରିବାବୁ କାମ୍ଭମପତି। ଆଉ କିଛି ସମୟ ପରେ ଶପଥ ଗ୍ରହଣ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ଯାଇଥିଲେ ଶ୍ରୀମନ୍ଦିର। ଜଗନ୍ନାଥଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ଓଡି଼ଶାର ଯୋଗାଯୋଗ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜିଠୁ ଭୁବନେଶ୍ୱରରୁ 5ଟି ସହରକୁ ସିଧାସଳଖ ବିମାନ ସେବା। ଇନ୍ଦୋର, ଡେରାଡୁନ, କୋଚି ସହିତ ଜୟପୁର ଏବଂ ଲକ୍ଷ୍ନୌକୁ ଉଡ଼ିବ ସିଧାସଳଖ ବିମାନ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଓଡ଼ିଶା ବିଜେପିର ନୂଆ ମୁଖିଆ। ରାଜ୍ୟ ସଭାପତି ଚୟନ ପାଇଁ ଡକ୍ଟର ସଞ୍ଜୟ ଜୟସ୍ୱାଲ ହେଲେ ନିର୍ବାଚନ ଅଧିକାରୀ। ତେବେ କାହାକୁ ମିଳିବ ଦାୟିତ୍ୱ, ସେ ନେଇ ଆକଳନ ଆରମ୍ଭ। ଟିମ୍ରେ ରହିପାରନ୍ତି ନୂଆ ଏବଂ ପୁରୁଣା ମୁହଁ। ଆଜିଠୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଚାଲିବ ମହାରାଜ କଂସଙ୍କ ରାଜୁତି, ଥରହର ହେବ ମଥୁରା ନଗରୀ। ଦେଶ ଏବଂ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ଜମିବ ବରଗଡ଼ ଧନୁଯାତ୍ରା। କ'ଣ ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ହେବ କି ଆଉଥରେ ପରିବର୍ତ୍ତନ? ଲାଲୁଙ୍କ ଖୋଲା ଦୁଆର ମନ୍ତବ୍ୟ ଉପରେ ହାତ ଯୋଡ଼ିଦେଲେ ନୀତିଶ କୁମାର। ଫୁକିନା ଉଡ଼ାଇଦେଲେ କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତେଜସ୍ୱୀ କହିଲେ, ସାମ୍ବାଦିକ ଖୋଳେଇ ହୋଇ ପଚାରିଲେ ଆଉ କି ଉତ୍ତର ମିଳିଥାନ୍ତା। ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଲେ ଅଧିନାୟକ ରୋହିତ ଶର୍ମା। ଖରାପ ଫର୍ମ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରୁ ବାଦ୍। ବୁମରାଙ୍କ ନେତୃତ୍ୱରେ ଖେଳୁଛି ଭାରତୀୟ ଟିମ୍। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି। ନିରାଶ କଲେ ଦୁଇ ଓପନର ଜୟସ୍ୱାଲ ଏବଂ ରାହୁଲ।